ବୃହତ ଲକ୍ଷ୍ମୀ ପୁରାଣର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆମେ ପଢୁଥିଲେ ସୁଦଶା ବ୍ରତ ପ୍ରସଙ୍ଗେ ବୀର ବିକ୍ରମ ଆଖ୍ୟାନ। ବ୍ରତ ପିନ୍ଧି ପିଠା ପଣା କଲେ ଭୋଜନ, ସୁଦଶା ବ୍ରତର କଥା ହେଲା ସମାପନ। ଶିବ ବୋଇଲେ ରାଜ୍ୟରେ ଲାଗିଲା କଗୁଳ, ପ୍ରଜାମାନଙ୍କ ମଧ୍ୟରେ ବଢ଼ିଲା କନ୍ଦଳ। ସମସ୍ତେ ବୋଇଲେ ରାଜା ଏଥି ହେତୁ ମୁହିଁ, ଏହିପରି ପରସ୍ପରେ ଲାଗେ କଳି ତହିଁ। ଅତୀବ ସୁଦକ୍ଷ ସେ ଯେ ସୁଜାଣ ମନ୍ତ୍ରୀବର, ପ୍ରଜାଗଣେ ଡାକି ସେହୁ କଲେକ ପ୍ରଚାର। ସମସ୍ତେ ବୋଇଲେ ରାଜା ଏଥୁ ହେତୁ ମୁହିଁ, ଏହିପରି ପରସ୍ପରେ ଲାଗେ କଳି ତହିଁ। ଅତୀବ ସୁଦକ୍ଷ ଯେ ସୁଜାଣ ମନ୍ତ୍ରୀବର, ପ୍ରଜାଗଣେ ଡାକି ସେହୁ କଲେକ ପ୍ରଚାର। ତୁମ୍ଭେ ସର୍ବେ ରାଜପଦେ ବଳାଉଛ ମନ, ମୋର ପରାମର୍ଶ ସର୍ବେ ମନ ଦେଇ ଶୁଣ। ବିଧାନ ଅଛି ଯେମନ୍ତ ରାଜା ହୋଇବାର, କହୁଛି ସେ ସବୁ କଥା କରିଣ ବିସ୍ତାର। ବୃଥା କଳି କର କିମ୍ପା ଆପଣା ମଧ୍ୟରେ, ବୃଥା କଳି କର କିମ୍ପା ଆପଣା ମଧ୍ୟରେ, ମୋ କହିବା କଥା ଘେନ ଧୀରେ ସୁବିଚାରେ। ମଣ୍ଡି କରି ପାଟ ହସ୍ତି ସୁବର୍ଣ୍ଣ କଳସୀ, ତାହା ପରେ ଥୋଇ କରି ବୁଲାଇବ ଦେଶ। କଳସ ଢାଳିବ ହସ୍ତି ଯାହାର ମୁଣ୍ଡରେ, ବସିବା ଭାଜନ ସେ ରାଜାଙ୍କ ଗାଦିରେ। ମନ୍ତ୍ରୀଙ୍କ ବଚନ ଶୁଣି ତୁଷ୍ଟ ଯେ ସମସ୍ତେ, ପାଟ ହସ୍ତି ମଣ୍ଡାଇଲେ ସକଳ ତୁରିତେ। ସୁବର୍ଣ୍ଣ କଳସ ତାର ଥୋର ହସ୍ତେ ଦେଇ, ମୁକତି ଦେଲେ ହସ୍ତିକି ଯାଅ ବୋଲି କହି। କଳସ ନେଇଣ ହସ୍ତି ପଥ ଗଲା ବାହି, ଯେଉଁ ପଥେ ଗଲେ ରାଜା ସେ ଅନୁସରଇ। ବାଦ୍ୟକାରମାନେ ତାର ସଙ୍ଗତେ ଚାଲନ୍ତି, ବହୁବିଧ ବାଦ୍ୟ ପଥେ ପଥେ ବଜାବନ୍ତି। ବହୁ ସୈନ୍ୟ ସାମନ୍ତ ଛନ୍ତି ଅନୁସରି, ବୁଲି ବୁଲି ପ୍ରବେଶନ୍ତି ରତ୍ନାକର ପୁରୀ। କମଳିନୀ ନଗ୍ରେ ହସ୍ତି ହୋଇଲା ପ୍ରବେଶ, ନ ଚଳଇ ହସ୍ତି ଆସି ସାଧୁ ଦ୍ୱାର ଦେଶ। ମଣ୍ଡପ ଉପରେ ବସି ଥିଲେ ନରପତି, ତାଙ୍କ ପାଶେ ତଡ଼ ତଡ଼େ ଗଲା ପାଟ ହସ୍ତି। ସୁବର୍ଣ୍ଣ କଳସ ଢାଳେ ତାହାଙ୍କର ଶିରେ, ଶୁଣ୍ଢ ଟେକି କବିବର ବହୁ ମାନ୍ୟ କରେ। ଶୁଣ୍ଢ ଟେକିଣ ତାଙ୍କୁ ପୃଷ୍ଠେ ବସାଇଲା, ମହାନନ୍ଦେ ବହୁ ବାଦ୍ୟ ଗରଜି ଉଠିଲା। ସୈନ୍ୟ ସାମନ୍ତ ଯଥା ମାନ୍ୟ ଦେଖାଇଲେ, ରାଜ୍ୟ ଘେନି ଯିବା ପାଇଁ ଅଥୟ ହୋଇଲେ। ମନ୍ତ୍ରୀ ସହ ପ୍ରଜାଗଣ ମିଳିଲେ ତତ୍କ୍ଷଣେ, ଶ୍ରଦ୍ଧା ଭରେ ରାଜପଦେ କଲେକ ବନ୍ଦନ।
ବେଶକାରୀ ମାନେ ରାଜା ବେଶ ପିନ୍ଧାଇଲେ, ରତ୍ନାକର ସାଧୁ ଦେଖି ତାଟକା ହୋଇଲେ। ସାଧୁ ବରକୁ ସବୁ କଥା ବୋଲେ ମନ୍ତ୍ରୀ ବର, ଆନନ୍ଦେ ସାଧବ ନେତ୍ରୁ ବହେ ଅଶ୍ରୁ ଜଳ। ରାଜାଙ୍କୁ କହିଲେ ଯହିଁ କରି ଯଥା ମାନ୍ୟ, ଅପରାଧ କରିଥିଲେ କ୍ଷମିବ ଆପଣ। ରାଜା ବୋଲେ ତୁମ୍ଭେ ମୋର ବିପଦେ ସହାୟ, ପୋଷିଲେ ଯେ ଅନ୍ନ ଦେଇ ହୋଇଣ ସହାୟ। ସହଜେ ମୋହର ଧର୍ମ ପିତା ଯେ ହୋଇଲ, ମୋହର ମନ୍ତ୍ରିତ୍ୱ ପଦେ ହୁଏ ତୁମ୍ଭେ ସଲ। ତେଣେ ସାଧବାଣୀ ଆସେ ରାଣୀ ହସ୍ତେ ଧରି, ଦେଖିଣ ସାଧବ ମନେ ବହୁ ଭୟ କରି। ବୋଇଲେ ସାଧବାଣୀକୁ ମନ୍ଦ କର୍ମ କଲୁ, ଦାସୀ ପଣରେ ରାଜାଙ୍କ ରାଣୀକୁ ରଖିଲୁ। ରାଣୀ ବୋଇଲେ ସାଧବ ମୋର କଥା ଶୁଣ, ଧର୍ମ ପିତା ସାଧୁ ତୁମେ ଧର୍ମ ମାତା ଜାଣ। କନ୍ୟା ପରି ଅତି ସ୍ନେହେ ପାଳିଲ ଯେ ମତେ, ତୁମ୍ଭ ଯୋଗୁ ଦୀକ୍ଷିତ ମୁଁ ହେଲି ଲକ୍ଷ୍ମୀ ବ୍ରତେ। ଅନ୍ତପୁରୁ ରାଣୀଗଣ ବାହାରି ଆସିଲେ, ରାଣୀଙ୍କ ଚରଣେ ସର୍ବେ ପ୍ରଣାମ ଯେ କଲେ। ଅପରାଧ ମାଗି ସର୍ବେ ରାଣୀଙ୍କି ସଜାନ୍ତି, ରାଣୀ କରି ଧରି ରାଜା ପାଶରେ ମିଳନ୍ତି। ସାଧବାଣୀ ପାଶେ ଯାଇ ବୋଇଲେ ରାଜନ, କୁଟୁମ୍ବ ଘେନି ମୋର ରାଜ୍ୟ ଆସ ହେ ବହନ। ଏତେ କହି ରାଜା ତାଙ୍କୁ ସଙ୍ଗତରେ ନେଲେ, ହସ୍ତୀ ପରେ ରାଜା ସୁଖେ ବସିଣ ଚଳିଲେ। ସଙ୍ଗେ ସାଧବାଣୀ ଥିଲେ ଆନ୍ଦୋଳାରେ, ମିଳିଲେ ସକଳ ଯାଇ ପୁଷ୍କରଣୀ ତୀରେ। ଦେଖିଲେ ଦୁଇଟି ମାଛ ପଡ଼ିଅଛି ତହିଁ, ରାଜା ରାଣୀ ହସିଲେ ଯେ ପରସ୍ପରେ ଚାହିଁ। ଅଳ୍ପ ଦୂରେ ମହାଲକ୍ଷ୍ମୀ ବ୍ରାହ୍ମଣ ରୂପରେ, ବେନି ରାଜପୁତ୍ରେ ଦେଇ ଚଳିଗଲେ ଖରେ। ପୁତ୍ର ପାଇ ରାଜା ରାଣୀ ହେଲେ ମହାସୁଖୀ, ପ୍ରଜାମାନେ ଆନନ୍ଦିତ ବେନି ପୁତ୍ରେ ଦେଖି। ରାଜ୍ୟେ ପ୍ରବେଶିଲେ ରାଜା ରାଣୀ ହୃଷ୍ଟ ମନ, ସର୍ବେ ସୁଖୀ ହେଲେ ପାଇ ରାଜା ପୁରାତନ। ଅନ୍ତପୁରେ ରାଜା ରାଣୀ ହେଲେ ପରବେଶ, ରାଣୀକୁ ପୁଛିଲେ ରାଜା ବସାଇଣ ପାଶ। କିପରି ଫୁଟିଲା ଭାଗ୍ୟ ବୁଝି ନ ପାରଇ, ରାଣୀ ବୋଇଲେ କହୁଛି ଶୁଣ ମନ ଦେଇ। ଦାସୀ ପଣେ ସାଧବର ଘରେ ରହୁଥିଲି, ସର୍ବଦା ମହାଲକ୍ଷ୍ମୀଙ୍କୁ ହୃଦେ ସ୍ମରୁଥିଲି। ଦଇବେ ସେଦିନ ସୁଦଶା ବ୍ରତ ପଡ଼ିଲଇଁ, ସାଧବାଣୀ ଆଜ୍ଞା ପାଇ ବ୍ରତ କଲି ମୁହିଁ। ବ୍ରତର ବିଧାନ କହେ ଶୁଣ ମନ ଦେଇ, 10ଟି ତଣ୍ଡୁଳ 10 ଗୋଟି ଦୁବ ଜାଣ, 10 ହାତ ପାଟ ସୂତା 3 ସରି ହେବ, ତ୍ରିଗୁଣ କରିଣ ପୁଣି 10 ଗଣ୍ଠି ଦେବ। ବାଡୁଆ ସୂତା ହୋଇଲେ ପ୍ରଶସ୍ତ ଅଟଇ, ବାଡୁଅ ଝିଅରଟେ ତାହା କାଟିବଇ। ଲକ୍ଷ୍ମୀ ନାମ ପ୍ରତି ଗଣ୍ଠିରେ ଯେ ସୁମରିବ, ଲକ୍ଷ୍ମୀ ନାମ ପ୍ରତି ଗଣ୍ଠିରେ ଯେ ସୁମରିବ। ଦକ୍ଷିଣ ହସ୍ତରେ ସେହି ବ୍ରତକୁ ବାନ୍ଧିବ। 10ଟି ମଣ୍ଡା ଗଢ଼ିବ ଦେଇ 10 ପୁର, ନୈବେଦ୍ୟ ପାଇଁ ରହିବ ସବୁ ଉପଚାର। ମାଘ ଶୁକ୍ଳ ଦଶମୀରେ ହେଲେ ଗୁରୁବାର, ସୁଦଶା ବ୍ରତ ପଡ଼ିବ କହିଲେ ଛାମୁର। ବ୍ରତ କରିବାର ବିଧି 14 ବରଷ, ଉଜ୍ଜାଇବ ବ୍ରତ ଗୋଟି ବର୍ଷ ହେଲେ ଶେଷ। ଏହି ବ୍ରତ କରିବାରୁ ଲକ୍ଷ୍ମୀ ତୁଷ ହେଲେ, ରାଜ୍ୟ ପରାଜଙ୍କୁ ମାତା ଫେରାଇଣ ଦେଲେ। ଯେଣୁ ପିନ୍ଧିବା ବ୍ରତକୁ ମନ୍ତ୍ରୀ କରେ ଦେଲ, ଲକ୍ଷ୍ମୀ ଅନାଦର କରି ରାଜ୍ୟ ଭ୍ରଷ୍ଟ ହେଲ। ଯେତେ ବୁଝାଇଲେ ରାଜା ତାହା ନ ମାନିଲ, ବନେ ବନେ ବୁଲି ପୁଣି ଦାସତ୍ୱ କରିଲ। ଶୁଣି ରାଜା ଲକ୍ଷ୍ମୀ ବ୍ରତ ଶ୍ରବଣ ମାନସେ, ବରିଲେ ସୁବ୍ରାହ୍ମଣ ମନର ହରଷେ। ଲକ୍ଷ୍ମୀ ବ୍ରତର ମହିମା ଶୁଣ ସୁଜ୍ଞ ଜନେ, ଧନ ଜନ ଗୋପ ଲକ୍ଷ୍ମୀ ବଢ଼େ ଅନୁକ୍ଷଣେ। ପତିବ୍ରତା ରମଣୀଙ୍କ ଏ ଓଷା ପ୍ରଧାନ, ଶୁଦ୍ଧ ଭାବେ କଲେ ସ୍ୱାମୀ ହୁଏ ଭାଗ୍ୟବାନ। ସକଳ ସୁଖରେ ସୁଖୀ ସମ୍ପଦ ନିଶ୍ଚିନ୍ତେ, ପଦ୍ମପୁରାଣେ କଥିତ ଅଛଇ ଯୁଗତେ। ଯହିଁ ନିଷ୍ଠା କରି ରାଜା କଲେ ଏହି ବ୍ରତ, କୈଳାସ ବୁଲେ ସୁଖୀ ହୋଇଲେ ସମସ୍ତ।
ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପର ଭିଡ଼ିଓରେ ପୁଣି ଆସିବି ଶନି ମହାଲକ୍ଷ୍ମୀ କଳହ ପ୍ରସଙ୍ଗ, ମହାଲକ୍ଷ୍ମୀଙ୍କ ମହିମା ବର୍ଣ୍ଣନା କରି। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।